ଡ୍ରଗ୍ସ ମାଫିଆର 1 କୋଟି ଟଙ୍କାର ସଂପତ୍ତି ଜବତ କରିଛି ପୁରୀ ପୋଲିସ। ଡ୍ରଗ୍ସ ମାଫିଆ ଅନିରୁଦ୍ଧ ଜୟସିଂ ଓରଫ ଅନୁର 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଉଭୟ ସ୍ଥାବର ଓ ଅସ୍ଥାବର ସଂପତ୍ତି ଜବତ ହୋଇଛି। ସମ୍ପତ୍ତିର ମୂଲ୍ୟ ପାଖାପାଖି 1,17,276 ଟଙ୍କା ବୋଲି ଜଣାପଡ଼ିଛି। ବାସେଳିସାହି ଥାନା ପୋଲିସ ସମ୍ପତ୍ତିଗୁଡ଼ିକୁ ଜବତ କରିଛି। ଜବତ ସମ୍ପତ୍ତିଗୁଡ଼ିକ ମଧ୍ୟରେ ଦୁଇଟି ଜେସିବି ଖନନକାରୀ, ଗୋଟିଏ କାର୍, ଗୋଟିଏ ଟ୍ରାକ୍ଟର, ସୁନାରୂପା ଅଳଙ୍କାର, ଘରର ବିଭିନ୍ନ ସାମଗ୍ରୀ, ଗୋଟିଏ ହାର୍ଡୱେୟାର ଦୋକାନ ଓ ସିମେଣ୍ଟ ଗୋଦାମ। ପୁରୀ ଜିଲ୍ଲାରେ ବ୍ରାଉନସୁଗାର କାରବାରକୁ ରୋକିବା ପାଇଁ ପୁରୀ ପୋଲିସ ପଦକ୍ଷେପ ନେଇଛି। ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ 2022 ମସିହାରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 1 kilogram 392 gram 61 milligram brown sugar ଜବତ କରାଯିବା ସହ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ସୂଚନାଯୋଗ୍ୟ, ଗତ ଜାନୁଆରୀ 7 ତାରିଖରେ ବ୍ରାଉନସୁଗାର କାରବାର ପାଇଁ ଅନିରୁଦ୍ଧ ଜୟସିଂ ଓ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ବାସେଳିସାହି ଥାନା ପୋଲିସ। ସେମାନଙ୍କଠାରୁ 140 ଗ୍ରାମ ବ୍ରାଉନସୁଗାର ଓ ଅନ୍ୟ ନିଶା ଜବତ କରିଛି ପୋଲିସ ବୋଲି କହିଛନ୍ତି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ।
ସ୍ଟେପ୍ସ ନିଆ ହେଇଛି ଆଉ ଫର୍ଦର ଯୋଉ ଯୋଉ ଜିଲ୍ଲାରେ, ଯେମିତି ଆପଣ କହିଲେ କି ସୋର୍ସ ଅଫ୍ ମାଇନିଂ और ଟ୍ରାନ୍ସପୋର୍ଟର ଭଲନରେବଲ୍ ଏରିଆଜ, କୋଉ କୋଉ ଜାଗାରେ ପୁରୀରୁ ଏଣ୍ଟର କରୁଛନ୍ତି, କୋଉ କୋଉ ଜାଗାରେ ପୁରୀରୁ ଏକ୍ଜିଟ୍ କରୁଛନ୍ତି और କୋଉ କୋଉ ଜାଗାରେ ପୁରୀରେ ସୋର୍ସ ଅଫ୍ ମାଇନିଂ ଅଛି, ତାର ଆମର ଡେଟା ପ୍ରିପାରେସନ୍ ପୁରା ହେଇଯାଇଛି। ଫର୍ଷ୍ଟ ଡ୍ରାଇଭ୍ ଯୋଉ 7 ଡେଜ୍ର ସରିଲା, ତାର ରିଜଲ୍ଟ ଆପଣଙ୍କୁ କାଲି ସମସ୍ତଙ୍କୁ ଦିଆହେଇଛି। ଫର୍ଦର ଯୋଉ ଯୋଉ ଆମେ ସ୍ଟେପ୍ସ ନେବୁ, ସବୁରା କୋଅପରେସନରେ, ଯୋଉ ଲିଗାଲ ଯାଉଛନ୍ତି ତାଙ୍କର କୋଅପରେସନରେ ଆମେ ଫର୍ଦର ସ୍ଟେପ୍ସ ନେବୁ और ଇଲିଗାଲ ଯୋଉ ଟ୍ରାନ୍ସପୋର୍ଟ ଅଛି ସେଟା ବିଲକୁଲ ଆଲାଉ କରାଯିବ ନାହିଁ। ରିଲେଟେଡ୍ କେସ୍ ନାହିଁ, ଆମର ନଜରରେ और ବହୁତ ଗୁଡ଼ା ମାଫିଆ और ବହୁତ ଗୁଡ଼ା ପେଡଲର ବି ଯୋଉ ଅଛନ୍ତି, ବହୁତ ଲୋକ ଗିରଫ ବି ହେଇଯାଇଛନ୍ତି। ତାର ବି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି। ଯୋଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି, ଯୋଉଠି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ, ତାର there is a detailed guideline and procedure, ସେଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସେଳିସାହି ପୁଲିସ ତାର ଆଇଆଇସି ନିଜେ ତାର ଆଇଓ ଅଛନ୍ତି और ଆମର ଡିଏସପି और ଆଡିସନାଲ ଏସପି ନେତୃତ୍ୱରେ ଯୋଉ ଟିମ୍ ଗଠନ କରାହେଲା, ତାପରେ ପୁରା ଇନଭେଷ୍ଟିଗେସନ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର ଯୋଉମାନେ ମାଫିଆ ଯୋଉ ଅଛନ୍ତି ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଅନିରୁଦ୍ଧ ସହିତ ଚାରି ଜଣ ସେଇଦିନ ଗିରଫ ହେଇଥିଲେ 7/1/2022ରେ। ଅନ୍ୟମାନଙ୍କ ଉପରେ କ'ଣ ତଦନ୍ତ କରାଯାଉଛି ଏବଂ ଅନିରୁଦ୍ଧର କ'ଣ କ'ଣ ପୁରାପୁରି ପ୍ରପର୍ଟି, କେତେ ଟଙ୍କାର ତାର ଡିପୋଜିଟ୍ ହେଇଛି, ସେ ଏଇଥିରୁ ହିଁ ଇନକମ୍ କରିଥିଲା ଏବଂ ଅନିରୁଦ୍ଧର ଆଉ କେଉଁ ଥାନାରେ ଗୋଟେ କେସ୍ ଥିଲା?
ତାର କେସ୍ର ଡିଟେଲ ଆପଣଙ୍କୁ ଦିଆହେଇଛି। ତାର ପୁରୀରେ କେସ୍ ଅଛି और ଭୁବନେଶ୍ୱରରେ ଶହୀଦ ନଗର ପୁଲିସ ଷ୍ଟେସନରେ ତାର କେସ୍ ଅଛି। और जो पर्टिकुलर ପ୍ରକ୍ରିୟା ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ସେଟା ଡିଟେଲ୍ଡ ପ୍ରୋସିଜର ଫଲୋ କଲା ପରେ କରାଯାଏ। ଯାହାର ଅଗେନ୍ଷ୍ଟ ପ୍ରପର ଏଭିଡେନ୍ସ और ସଫିସିଏଣ୍ଟ ଏଭିଡେନ୍ସ ଅଛି ତାକୁ ଆମେ ପ୍ରୋସିଡ୍ କରୁ। और ବାକି ଯୋଉ NDPS case ହେଇଛି ସେଟା ଅଲଗା, ତାରା ବି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ଆମେ ଚାର୍ଜସିଟ୍ ଆମେ ଟାଇମଲି ଦଉଛୁ और ଏଭ୍ରିବଡି ଦେ ସେମାନେ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବେ।
ସାର୍, ଆଗକୁ ଯୋଉ ନିଶା ବେପାରୀମାନଙ୍କୁ ଏବଂ ନିଶା ଖାଉଥିବା କଷ୍ଟମରମାନଙ୍କୁ ଆପଣ ସନ୍ଦେଶ କ'ଣ?
ଯୋଉ ବେପାରୀମାନେ ଅଛନ୍ତି ତାଙ୍କ ପାଇଁ ତ ଷ୍ଟ୍ରିକ୍ଟ ଆମର ଅଛି କି ଆମେ ଷ୍ଟର୍ନ ଆକ୍ସନ୍ ନେବୁ। और ଯୋଉ କିଛି ଲୋକ ଯୋଉ ଆମର ଏରିଆରେ ଯୋଉ ହ୍ୟାବିଚୁଆଲ ୟୁଜର ଅଛନ୍ତି ତା ପାଇଁ ଆମର କମ୍ୟୁନିଟି ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ତାର ପ୍ଲାନ୍ ଅଫ୍ ଆକ୍ସନ୍ ନେଇକି ଆସିବୁ କି ତାକୁ ଆମେ କେମିତି କମ୍ୟୁନିଟିରେ ଇନଭଲ୍ଭ କରିବା, କେମିତି ପୁଲିସ ସାଇଡ଼ରୁ କ'ଣ କ'ଣ କରାଯିବ ଡି ଆଡ଼ିକ୍ସନ୍ ପାଇଁ, ତାର ଆମର ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଫଲୋ କରୁଛୁ। और ଅଗେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯୋଉ ଆମେ ହ୍ୱାଟ୍ସଆପ୍ ନମ୍ବର ଯୋଉ ଇସ୍ୟୁ କଲେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତଙ୍କୁ ଇନଫର୍ମେସନ୍ ଦିଅନ୍ତୁ। ବହୁତ ଗୁଡ଼ା ଇନଫର୍ମେସନ୍ ଆସୁଛି ଆମ ପାଖକୁ। ଆଉ ଫର୍ଦର ଆମେ ସମସ୍ତଙ୍କୁ ଅପିଲ କରୁଛୁ, ପୁଲିସକୁ ଆପଣ ମାଧ୍ୟମରେ, ଇନକ୍ଲୁଡ଼ିଂ you also, କି ପୁଲିସକୁ ଯୋଉ ଆମେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ଆମର ଚାଲିଛି ସେଠି ଆମକୁ ସପୋର୍ଟ କରନ୍ତୁ।
ଗତକାଲି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।